ନମସ୍କାର, ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ପୋଇ ଘାଣ୍ଟ ବନେଇକି ଦେଖେଇବି, ଯେଉଁଥିରେ କି ସବୁ ପ୍ରକାର ପରିବା ପଡ଼ିକି ଘାଣ୍ଟ ତରକାରୀଟି ଖୁବ୍ ସହଜରେ ତିଆରି ହୋଇଥାଏ। ଆଉ ଯଦି ଆପଣମାନେ ଠିକ୍ ଭାବରେ ବନେଇ ପାରିଲେ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ଆସନ୍ତୁ ଆଜିର ରେସିପି ଆରମ୍ଭ କରିବା। ପୋଇ ଘାଣ୍ଟ ପାଇଁ ମୁଁ 4ରୁ 5ଟି ପୋଟଳ ନେଇଛି, ଆଉ ଛୋଟ ସାଇଜ୍ ବୋଇତିକଖାରୁ ଖଣ୍ଡେ, ଆଉ ଛୋଟ ମିଡ଼ିୟମ୍ ସାଇଜ୍ର 2ଟି ଆଳୁ ନେଇଛି, ଆଉ ପୋଇ ପତ୍ର ଡଙ୍କ ଅଲଗା ଅଲଗା କରିକି କାଟିକି ରଖିଛି। ମୁଁ ଏଠି ମସଲା ନେଇଛି 1 ଚାମଚ ଜିରା, ଛୋଟ ସାଇଜ୍ ଖଣ୍ଡେ ଅଦା, ଆଉ କିଛି ରସୁଣ, ଆଉ ଗୋଟେ ଶୁଖିଲା ଲଙ୍କା। ଆପଣ ଚାହିଁଲେ ରାଗ ଯଦି ଅଧିକ ଦରକାର ଆଉ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ସୋରିଷ ଜମା ଆଡ଼୍ କରୁନି। ମୁଁ ଏବେ କଢ଼େଇରେ କିଛି ତେଲ ଦେଇଛି ଗରମ ହେବା ପାଇଁ। ତେଲ ଗରମ ହେଇସାରିଲା ପରେ ଆମେ ପ୍ରଥମେ କ'ଣ କରିବା ନା ପୋଟଳକୁ ଭାଜି ନେବା। ପୋଟଳ ଏବେ ମୁଁ ଟିକେ ଅଳ୍ପ ଲୁଣ ଆଡ଼୍ କରିନେବି ହାଫ୍ ଚାମଚ, ଯାହାଦ୍ୱାରା ପୋଟଳ ଶୀଘ୍ର ମଉଳିଯିବ। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ଯାହାଦ୍ୱାରା ରେସିପିଟି ଭଲ ଭାବରେ ଆପଣ ଜାଣିପାରିବେ। ଏବେ ଆମର ପୋଟଳ ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି। ତ ଏବେ ତାକୁ କ'ଣ କରିବା ନା ଗୋଟେ ଜାଗାକୁ ଆମେ କାଢ଼ି ନେବା। ଯେହେତୁ ଆମର କଢ଼େଇରେ ତେଲ ଅଛି, କମ୍ ହେବ ବୋଲି ମୁଁ ସେଥିରେ ଅଳ୍ପ କିଛି ତେଲ ମଧ୍ୟ ଆଡ଼୍ କରିନେଲି। ଏବେ ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ କାଟିକି ରଖିଥିବା ଡଙ୍କ ଆଡ଼୍ କରିବା, ଆଉ ବୋଇତି କଖାରୁ ଆଳୁ ମଧ୍ୟ ଦେଇକି ତାକୁ କିଛି ସମୟ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ଆମେ ଭାଜି ନେବା। ଡଙ୍କ ଆଳୁ ଆମର ଭଲ ଭାବରେ ଭାଜି ସାରିଲା ପରେ ମୁଁ ଗୋଟେ ଜାଗାକୁ କାଢ଼ି ନେଲି। ତ କଢ଼େଇରେ ଏବେ କିଛି ତେଲ ଦେଲି। ତେଲ ଗରମ ହେଇସାରିଲା ପରେ କଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର କଟା ପିଆଜ ଦେଇକି ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜର କଲର୍ ଟିକେ ଗୋଲ୍ଡେନ୍ କଲର୍ ନ ଆସିଛି। ତ ମିଡ଼ିୟମରେ ଗ୍ୟାସ୍ ରଖିକି ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଆମର ଭଲ ଭାବରେ ଜରି ହେଇଯାଇଛି। ସେଥିରେ ଏବେ ବାଟିକି ରଖିଥିବା ମସଲା ଦେଇଦେବା ଆଉ କିଛି ସମୟ କଷି ନେବା। ଆମେ ପୋଇ ଡଙ୍କା ଆଳୁ ଭାଜିଲା ବେଳେ ସେଥିରେ ଲୁଣ ଦେଇଥିଲେ, କିନ୍ତୁ ୟା ଦେହରେ ମୁଁ ଅଳ୍ପ ଲୁଣ ଦେବି, ବେଶୀ ଦେବିନି। ତାପରେ ହାଫ୍ ଚାମଚ ହଳଦୀ ଦେଇଦେବି। ତାକୁ ଏବେ କିଛି ସମୟ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ ମସଲା କଷି ହେଇସାରିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଡଙ୍କ ଆଳୁକୁ ଦେଇକି କିଛି ସମୟ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା, ତା ଯେହେତୁ ଶୁଖିଲା ଅଛି, ଅଳ୍ପ ଟିକେ ପାଣି ଦେଇକି ଟିକେ କଷି ନେବା କିଛି ସମୟ। ଆମର ମସଲା ଆଉ ପୋଇ ଡଙ୍କ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ସେଥିରେ କ'ଣ କରିବା ନା କାଟିକି ରଖିଥିବା ପୋଇ ଶାଗକୁ ଦେଇଦେବା ଆଉ ଦେଇକି ଆଉ କିଛି ସମୟ କଷି ନେବା। ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା।
2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମର ପୋଇ ଘାଣ୍ଟ ପୁରାପୁରି ରେଡ଼ି ହେଇଯାଇଛି। ମସଲା ବି ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ସବୁ ମଧ୍ୟ ସିଝି ଯାଇଛି। ତ ଏବେ ଗ୍ୟାସକୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।